ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରବିବାର, ଆଜି ହେଉଛି ମହାଶିବରାତ୍ରି। ଆପଣମାନେ ତ ସମସ୍ତେ ଜାଣିଥିବେ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ତ ଆଗରୁ ଦେଖିଥିବେ ପୂର୍ବ ବ୍ଲଗରେ କିଭଳି ଭାବେ ମନ୍ଦିରରେ ଆମେ ଶିବରାତ୍ରି ପାଇଁ ପ୍ରସ୍ତୁତ କରିଚାଲିଥିଲୁ। ଆଜି ତାହା ପାଖେ ଦିନ ପାଖେଇ ଆସିଛି। ଆମେ ଏବେ ସନ୍ଧ୍ୟାରେ ବାହାରି ସାରିଛୁ, ଭାଇମାନଙ୍କ ସହିତ ମନ୍ଦିର ଯିବା। ମନ୍ଦିରରେ କିଭଳି ଭାବେ ମହାଶିବରାତ୍ରି ଚାଲିଛି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମେ ଏବେ ରୁମ୍ରୁ ଆସି ମନ୍ଦିରରେ ପହଞ୍ଚି ଯାଇଛୁ ଏବଂ ଚାଲନ୍ତୁ ପ୍ରଥମେ ଆଗେ ପ୍ରଭୁଙ୍କୁ ଦର୍ଶନ କରିବା। ତାପରେ ଆଜି ତ ଆପଣମାନେ ଜାଣିଥିବେ ମହାଶିବରାତ୍ରି। ମହାଶିବରାତ୍ରି ଦାଦ୍ରା ନଗର ହାବେଳି ସିଲଭାସାରେ ଜଗନ୍ନାଥ ମନ୍ଦିରରେ ଆଜି ବହୁତ କଷ୍ଟ କରି ଭାଇମାନେ ଏହାକୁ କରିଛନ୍ତି। ଚାଲନ୍ତୁ ଦେଖି, ଏବେ ଆମର ଆଳତି ସମୟ ହୋଇଗଲାଣି ଏବଂ ଆଉ କିଛି ସମୟ ପରେ ଭଜନ କୀର୍ତ୍ତନ ବି ଷ୍ଟାର୍ଟ ହେବ।
ସୁवर्णां हेममालिनीं चन्द्रां सूर्यां हिरण्मयलक्ष्मीं जातवेदमावह कां सुस्मितां हिरण्यप्राकारमाद्रं ज्वलन्तीं तृप्तां तर्पयन्तीं पद्मस्थिता पद्मवर्णा कामी भूपो भये श्रियम्। ॐ भूर्भुवः स्वाहा। यः शुचिपयत भूत्वा जुहुयादाज्यमन्वहं सूक्तं पञ्चदशर्चं च श्रीकामः सततं जपेत्। पद्मानने पद्मे पद्मपत्रे पद्मप्रिय पद्मदलायताके विश्वप्रिय विष्णुमननुकूले त्वत्पादपद्मं मयि सन्निधस्व। पद्मानने पद्मौरु पद्माक्षि पद्मसम्भवे तन्मे भजस्व पद्माक्षि येन सौख्यलभाम्यहम्। अश्वदायि गोदायि धनदायि महाधने धनं मे जुषतां देवी सर्वकामाश्च देहि मे। पुत्रपौत्रधनं धान्यं हस्तश्वासपरिरथं प्रजानां भवसि माता आयुष्मन्तं करोतु मे। धनमग्नि धनं।
କରିବା, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଓମ୍ ନମଃ ଶିବାୟ ମନ୍ତ୍ର ନେଇ ସମସ୍ତେ ମିଶିକି ଗାଇବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ ନମଃ।
ଏଇ ଚେୟାରଟା ଆଣୁ, ଚେୟାରଟା, ଚେୟାରଟା, ଚେୟାରଟା। ଆଇଜୁ।
ଏବେ ଚାଲନ୍ତୁ ଯିବା ରୋଷେଇ ଶାଳକୁ ଏବଂ ଦେଖିବା କିଭଳି ଭାବେ ପ୍ରସ୍ତୁତ ଚାଲିଛି ଭକ୍ତମାନଙ୍କ ପାଇଁ ପୁରୀ ଏବଂ ଆଉ କ'ଣ ପୁରୀ ସହିତ ଭାତ ଏବଂ ତରକାରୀର ପ୍ରସ୍ତୁତ ହୋଇଛି। ଏବେ ଆମର ଭାଇନା, ଆମର ଭାଇ ବନେଇବାରେ ବ୍ୟସ୍ତ ଅଛନ୍ତି। ବହୁତ ସୁନ୍ଦର ହେଇଛି ଏଇ ଫୁଲକୋବି ଆଳୁ କଷା। ତା ସହିତ ଚାଲନ୍ତୁ ଆମେ ଆଗକୁ ଯିବା, ଆଉ କ'ଣ କିଭଳି ଭାବେ ପ୍ରସ୍ତୁତ ଚାଲିଛି ଦେଖିବା। ଏବଂ ଯେହେତୁ ଆଜି ଶିବରାତ୍ରି, ତାହା ପାଇଁ ଆମର ଏକ ପଣା ପ୍ରସ୍ତୁତ କରାଯାଉଛି। ସେଥିପାଇଁ ଆମର ଭାଇମାନେ ବହୁତ ବ୍ୟସ୍ତରେ କାମରେ ଲାଗିଯାଇଛନ୍ତି। ଦେଖନ୍ତୁ କିଭଳି ଭାବେ ପଣା ଏବଂ ଆହୁରି ମଧ୍ୟ ଆଗକୁ ହେବ, ସେଥିପାଇଁ ଆଗକୁ ପ୍ରସ୍ତୁତିରେ ଚାଲିଛନ୍ତି। ଭାଇମାନେ ବ୍ୟସ୍ତ ଅଛନ୍ତି କାମରେ ସେ ତାଙ୍କର। ପରିଶେଷରେ ଶିବରାତ୍ରି ତ ଚାଲିଛି। ଆମେ ଏବେ ଖାଇବାରେ ଆସିଥିଲୁ, କିନ୍ତୁ ସବୁ ଖାଇସାରିକି ଏବେ ଆମ ପାଇଁ କିଛି ଯାହା ଅଛି ପ୍ରସାଦ ଭାବେ ମାନି ନେବାକୁ ପଡ଼ିବ, କାହିଁକିନା ମନ୍ଦିରରେ ତ ପ୍ରସାଦ ଭାବେ ସବୁ ମାନିବାକୁ ପଡ଼ିବ, ଥାଉ ୟା ନଥାଉ। ଏଥିରେ ଆମର ଏବେ ଅଛି ଭାତ, ତରକାରୀ, ଚଣା ତରକାରୀ, ଫୁଲକୋବି ତରକାରୀ ଆଉ ଲେମ୍ବୁ କଞ୍ଚା ଲଙ୍କା ଗୋଟେ ପାଗ ହେଇଛି। ଏହାକୁ ଖାଇକି ମନ ଶାନ୍ତି କରିବା। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ।